4ଟା ବେଳୁ, ଅପରାହ୍ନ 4ଟା ବେଳୁ ଅପେକ୍ଷା କରିଥିଲୁ ଟିକେଟ୍ ପାଇଁ। 17 ଘଣ୍ଟା କାଳ ଅପେକ୍ଷା କରିବା ଫଳରେ ଏକ ମୂଲ୍ୟ, ୟାର ଏଇ ଟିକେଟ୍ର ମୂଲ୍ୟ କୌଣସି ପଇସା ଦେଇପାରିବନି, ବହୁତ ମୂଲ୍ୟବାନ। ଆଉ ଆମ ଏ ଟିକେଟଟାକୁ ଆମେ ପ୍ରକୃତରେ ମାନେ ପରିଶ୍ରମ ନୁହେଁ, ଏ ଝୁକେଗା ନାହିଁ ହେଲା। ବହୁତ ବହୁତ କଷ୍ଟ, ବହୁତ ପରିଶ୍ରମ। ଆଉ ଆମେ ଚାହୁଁଛୁ ଇଣ୍ଡିଆ ଜିତୁ। ହେପେ ଭୁରେ।
16ରୁ 17 ଘଣ୍ଟା ଅପେକ୍ଷା କରିସାରିଲା ପରେ ଫାଇନାଲି ଟିକେଟ୍ ମିଳିଲା। ବହୁତ ଉତ୍ସାହିତ ଲାଗୁଛି, ପ୍ରଥମ ଥର ପାଇଁ ମ୍ୟାଚ୍ ଦେଖିବାକୁ ସୁଯୋଗ ମିଳିଛି, ତ ବହୁତ ଉତ୍ସାହ ଅଛି। ଏଇଟା ପ୍ରଥମ ଥର ପାଇଁ। ରୋହିତ ଶର୍ମା, ବିରାଟ କୋହଲି। ମ୍ୟାଚ୍ ତ ଲାଗୁଛି ଚିତ୍ତାକର୍ଷକ ହବ, ଦେଖାଯାଉ କ'ଣ ହଉଛି।
ରାତି 10ଟାରୁ ତ ଠିଆ ହେଇଥିଲୁ, ଏବେ ମିଳିଲା ଟିକେଟ୍। କଷ୍ଟ ତ ବହୁତ ଅନୁଭବ ହେଇଛି, ଦେଖୁନାହାନ୍ତି କେତେ ଭିଡ଼ ହେଇଛି ଆ ଭିତରେ, ତ ପୁରା ଦମ ଫାଟିଗଲାଣି ଆ ଭିତରେ ଚପା ଚପିରେ।
ଭାରତ ଭଲ ଖେଳିବ ବୋଲି।
ଆଜ୍ଞା, ବହୁତ ବହୁତ ଆଶା ଅଛି ଭାରତ ଭଲ ଖେଳିବ ବୋଲି।
ଏ ଭିଜୁଆଲ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ କିଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି କ୍ରିକେଟ ପ୍ରେମୀଙ୍କର। 16-17 ଘଣ୍ଟା ହେଲା ଅପେକ୍ଷା କରିଛନ୍ତି, କିଏ ଗତକାଲି ଦିନ 1ରୁ ତ କିଏ ରାତି 10ଟାରୁ ତ କିଏ ଅପରାହ୍ନ 4ଟାରୁ। ଏଭଳି ଭାବରେ ସମସ୍ତେ କ୍ରିକେଟ ପ୍ରେମୀମାନେ ୱେଟ୍ କରିଥିଲେ ଏବଂ ଆଜି ସକାଳୁ ଟିକେଟ୍ ବିକ୍ରି ହୋଇଛି। ତେବେ ଭିଡ଼ର ମାତ୍ରା ଆପଣ ସ୍କ୍ରିନ୍ ଭିଜୁଆଲ ଦେଖି ଜାଣିପାରୁଥିବେ କେତେ ସଂଖ୍ୟାରେ ଭିଡ଼ ଜମିଛି ଏବଂ 12,000 ଟିକେଟ୍ ବିକ୍ରି କରାଯିବ, କିନ୍ତୁ ଲକ୍ଷାଧିକ ଭିଡ଼ ଜମିଛି ଏବଂ ଭିଡ଼କୁ ନିୟନ୍ତ୍ରଣ କରିପାରି ଠେଲା ପେଲା ମଧ୍ୟ ଦେଖିବାକୁ ମିଳିଛି। ଅଧିକ ଆଲୋଚନା ପାଇଁ କଟକ ନେଇଯାଉଛି, ଆମ ପ୍ରତିନିଧି ବିଶ୍ୱଜିତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ଭିଡ଼ ଏତେ ସଂଖ୍ୟାରେ ରହିଛି ଯେ କେଉଁଠି ନା କେଉଁଠି ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ପୋଲିସ ଅସମର୍ଥ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଦୀର୍ଘ ଦିନ ପରେ ବାରବାଟୀକୁ ମ୍ୟାଚ୍ ଫେରୁଛି ସେତେବେଳେ ଭିଡ଼ ହେବା ସ୍ୱାଭାବିକ, କିନ୍ତୁ ଭିଡ଼ ଏତେ ମାତ୍ରାରେ ହେଇଛି କେହି ଆକଳନ କରିପାରିନଥିଲେ। ଆପଣ ଦେଖିବେ ଦୃଶ୍ୟ, ଏତେ ମାତ୍ରାରେ ହେଇଛି ଲୋକ ବେହୋସ ହେଇଯାଉଛନ୍ତି, ଯେହେତୁ ଖରା ପ୍ରକୋପ ବଢ଼ିଛି, ଗୁଳୁଗୁଳି ରହିଛି, ତେଣୁ ଲୋକମାନେ ବେହୋସ ହେଇଯାଉଛନ୍ତି, ଅଚେତ ହେଉଛନ୍ତି ଏବଂ ଠେଲା ପେଲାରେ ମଧ୍ୟ ପଡ଼ିଯାଉଛନ୍ତି। ଏଭଳି ଦୃଶ୍ୟ ଆପଣ ଜାଣିଛନ୍ତି, 12,000 ଟିକେଟ୍ ରହିଛି, କିନ୍ତୁ ଲୋକଙ୍କ ସଂଖ୍ୟା ଦେଖିବେ 30ରୁ 40 ହଜାର ଲୋକ। ଏତେ ମାତ୍ରାରେ ଲୋକ, ତିନିଟି ଚାରିଟି ଲାଇନ୍ କରାଯାଇଛି, ଏଣ୍ଟ୍ରି ଲାଇନ୍, କିନ୍ତୁ ଏକ୍ଜିଟ୍ ପାଇଁ କୌଣସି ଲାଇନ୍ ନାହିଁ, ଯାହା ଗୋଟିଏ ବଡ଼ ସମସ୍ୟା ସୃଷ୍ଟି ହୋଇଛି। ସେଥିପାଇଁ ଏ ଭିଡ଼ ପରିଲକ୍ଷିତ ହେଉଛି। ଆପଣ ଦେଖିଥିବେ, ଆପଣ ଗୋଟେ ଗୋଟେ ଦୃଶ୍ୟ ଦେଖେଇବି, ଏତେ ମାତ୍ରାରେ ଭିଡ଼, ଲୋକ ବେହୋସ ହେବା ଅବସ୍ଥାରେ ଆପଣଙ୍କୁ ଦୃଶ୍ୟ ଦେଖେଇବି। ଆପଣ ଦେଖନ୍ତୁ, ଜଣେ ଭାଇ ଯାଇଥିଲେ ଟିକେଟ୍ କାଉଣ୍ଟର ସାମ୍ନାରେ ଠିଆ ହେଇଥିଲେ, ସେ ନିଜକୁ ଅନକମ୍ଫର୍ଟେବୁଲ୍ ଫିଲ୍ କଲେ, ସେତେବେଳେ ସେ ବାହାରି ଆସିଛନ୍ତି। ଯେହେତୁ ଏକ୍ଜିଟ୍ ପାଇଁ ମଧ୍ୟ ତାଙ୍କର କୌଣସି ବ୍ୟବସ୍ଥା ନାହିଁ। ଆମେ କିଛି ଆଲୋଚନା କରିବା। ଆପଣ ଦୀର୍ଘ ସମୟ ଭିତରେ ରହିଲେ, କ'ଣ ଅନୁଭବ କଲେ ତା ଭିତରେ ରହି?
ପୋଲିସ ପ୍ରଶାସନର କୌଣସି ପ୍ରକାର ସୁବିଧା ସହଯୋଗ ନାହିଁ। ଆମେ ନିଜେ ସଂଘର୍ଷ କରି ତା ଭିତରେ ଟିକେଟ୍ ନେଉଛୁ। ଯଦି ପୋଲିସ ସେଇ ପୂର୍ବରୁ 20 20 ଜଣ ଛାଡ଼ିଥାନ୍ତେ, ତାହେଲେ ଆମେମାନେ ଏତେବେଳକୁ ଟିକେଟ୍ ନେଇକି ଯାଆନ୍ତୁଣି ଭାରି।
ବ୍ୟବସ୍ଥିତ ଠିକ୍ ନାହିଁ କହୁଛନ୍ତି
କିଛି ଠିକ୍ ନାହିଁ, ନା ପାଣିର ସୁବିଧା ଠିକ୍ ଅଛି।
ଆପଣ, ମଧ୍ୟ ଆଉ କିଛି ସମୟ ରହିଲେ ବେହୋସ ହେଇଯାଇଥାନ୍ତେ।
ବେହୋସ ହେଇଯାଇଥିଲି, ହେଇଯାଇଛି। ଏଇଠି ଆଣି ବସେଇ ପାଣି ପିଆଇଛନ୍ତି।
ଭାବରେ ଇଏ ଗୋଟିଏ ଦୃଶ୍ୟ ନୁହଁ, ଏଭଳି ଅନେକ ଦୃଶ୍ୟ ଆପଣଙ୍କୁ ଦେଖେଇବି, ଯେଉଁମାନେ ଅଚେତ ଅବସ୍ଥା ଆଉ ଟିକେ ରହିଥିଲେ ଅଚେତ ହୋଇଯାଇଥାନ୍ତେ, ସେ ଅନକମ୍ଫର୍ଟେବୁଲ୍ ଫିଲ୍ କରୁଥିଲେ। ଆପଣ ଦେଖନ୍ତୁ, ଆଉ ଜଣେ ଭାଇଙ୍କ ଦୃଶ୍ୟ ଦେଖାଉଛି, ସିଏ ମଧ୍ୟ ଦେଖନ୍ତୁ ପୁରା ସାର୍ଟ ଓଦା, ପ୍ୟାଣ୍ଟ ଓଦା, ଏତେ ଅସମ୍ଭାଳ ଭିଡ଼ ଭିତରେ ସେ ଫସି ଯାଇଥିଲେ, ନିଜକୁ ଅନକମ୍ଫର୍ଟେବୁଲ୍ ଫିଲ୍ କରୁଥିଲେ, ଆଉ କିଛି ସମୟ ରହିଥିଲେ ବୋଧେ ବେହୋସ ହେଇଯାଇଥାନ୍ତେ। ଆମେ କିଛି ପ୍ରତିକ୍ରିୟା ନେବା। ବ୍ୟବସ୍ଥା ଠିକ୍ ନାହିଁ,
ବ୍ୟବସ୍ଥା ଆଜ୍ଞା ଠିକ୍ ନାହିଁ। ଡିସିପି ଆସୁଛନ୍ତି ଲେଟ୍ରେ। ଆମେ କାଲି ସନ୍ଧ୍ୟା 6ଟାରୁ ଆଇଲୁଣୁ, ଏପର୍ଯ୍ୟନ୍ତ ଲୋକ ନ ଲଗା ନ ନେବା ଲୋକ ଟିକେଟ୍ ଆସି ନେଇଯାଉଛନ୍ତି ସେମାନେ। ଆମେ ଲାଇନ୍ରେ ଠିଆ ହେଇକି ଆମର କିଛି ନେଇନୁ। ବ୍ୟବସ୍ଥା ଠିକ୍ ନାହାନ୍ତି। ତାପରେ ବହୁତ ସେନ୍ସଲେସ୍ ହେଇଯାଉଛନ୍ତି, ବେହୋସ ବି ହେଇଯାଉ, ଏଇଠି ବି ମାନେ ପଡ଼ିଯାଉଛି ଆଜ୍ଞା।
ଭିଡ଼ ବହୁତ, ଲୋକ ବହୁତ, 2ଟା କାଉଣ୍ଟର, 4ଟା ଲାଇନ୍।
ସେପଟୁ ସବୁଆଡ଼ୁ
ଦେଖନ୍ତୁ, ଯିଏ ଅଛନ୍ତି ପୋଲିସ କର୍ମଚାରୀ, ସେମାନେ ତାଙ୍କୁ ପାଣି ପିଆଉଛନ୍ତି। ଯେଉଁମାନେ ଅଚେତ ଅବସ୍ଥାକୁ ପଳେଇଥିଲେ ସେମାନଙ୍କୁ ସାଇଡ୍ କରି ବସାଯାଇଛି, ସେମାନଙ୍କୁ ରେଷ୍ଟ ଦିଆଯାଉଛି, ତାଙ୍କୁ ପାଣି ଛିଞ୍ଚା ଯାଉଛି, ତାଙ୍କ ଉପରେ ପାଣି ମଧ୍ୟ ଦିଆଯାଉଛି ପିଇବା ପାଇଁ। ଟିକେଟ୍ ପାଇଲେ କି ନାହିଁ?
ଟିକେଟ୍ ଆଜ୍ଞା ପାଇନି
6ଟାରୁ ଆସିଲେ, ଟିକେଟ୍ ପାଇଲେ ନାହିଁ, ବେହୋସ ଅବସ୍ଥାକୁ ପଳେଇଲେ, ମନ ଦୁଃଖ ନିଶ୍ଚିତ ଭାବରେ।
ଆଜ୍ଞା।
କ'ଣ ଆଶା ଥିଲା ଟିକେଟ୍ ପାଇବେ?
ଆଶା ଥିଲା ବହୁତ ଟିକେଟ୍ ନେବାର, କିନ୍ତୁ ହେଲାନି
ବ୍ୟବସ୍ଥିତ ଠିକ୍ ନାହିଁ, ବାହାରିବାକୁ ମଧ୍ୟ ବାଟ ନାହିଁ, ଆପଣ ଡେଇଁକି ଯାଉଛନ୍ତି ବାହାର ଭାବରେ।
ଆଜ୍ଞା।
ଦେଖନ୍ତୁ, ଆଉ ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବି। ଦେଖନ୍ତୁ, ଏବେ ପୋଲିସ ଏବେ ମୁତୟନ ହୋଇଛନ୍ତି। ଯେତେବେଳେ ଭିଡ଼ ଏତେ ମାତ୍ରା ଭିଡ଼ ରହିଲା, ପୋଲିସ ଏବେ ମୁତୟନ ହୋଇଛନ୍ତି ଏବଂ ଏବେ ଲାଇନ୍ କରିକି ଧୀରେ ଧୀରେ କିଭଳି ଲୋକମାନେ ଟିକେଟ୍ ପାଇବେ ସେଥିପାଇଁ ବ୍ୟବସ୍ଥା କରାଯାଉଛି। କିନ୍ତୁ ଏ ବ୍ୟବସ୍ଥା କିନ୍ତୁ ସକାଳେ ଯଦି ହେଇଥାନ୍ତା, ହୁଏତ ଏ ଭିଡ଼ ପରିଲକ୍ଷିତ ହୋଇନଥାନ୍ତା ବା ସମସ୍ତେ ଟିକେଟ୍ ଶାନ୍ତିଶୃଙ୍ଖଳା ପାଇଥାନ୍ତେ। ଦେଖନ୍ତୁ, ଏବେ ଦେଖନ୍ତୁ, ସେ ଯେଉଁ ଗେଟ୍ ରହିଛି ତାକୁ ମଧ୍ୟ ଯେଉଁ ପବ୍ଲିକ୍ ରହିଛନ୍ତି ତାକୁ ଭାଙ୍ଗି ସାରିଲେଣି ଏବଂ ଚିରି ସାରିଲେଣି। କିଛି ଲୋକ ମଧ୍ୟ ତା ଉପରେ ଚଢ଼ି ଯାଉଛନ୍ତି, ବାଉଁଶ ଉପରେ ଚଢ଼ି ଯାଉଛନ୍ତି, କାରଣ ଦୀର୍ଘ ସମୟ ଧରି ସେମାନେ ଅପେକ୍ଷା କରିଛନ୍ତି ଟିକେଟ୍ ପାଇବା ପାଇଁ, କିନ୍ତୁ ଟିକେଟ୍ ପାଉନାହାନ୍ତି। ଯେତେବେଳେ ବିଳମ୍ବ ହେଉଛି ସେମାନେ ବାଧ୍ୟ ହୋଇକି କେଉଁଠି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।